ଭଲ ହେଲା, ତଥାପି ଚିନ୍ତାରେ ଚାଷୀ। କଳାହାଣ୍ଡିରେ ଚଳିତ ବର୍ଷ ଭଲ ପିଆଜ ଚାଷ ହୋଇଛି। ଅମଳ ସମୟ ଆରମ୍ଭ ହୋଇଯାଇଥିବା ବେଳେ ସଂରକ୍ଷଣ ନେଇ ପଦକ୍ଷେପ ନିଆଯାଉନାହିଁ। ଫଳରେ ପିଆଜର ଅଭାବୀ ବିକ୍ରି ହେବା ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ବଢ଼ିଲାଣି ଚାଷୀଙ୍କ ଚିନ୍ତା।
ପିଆଜକୁ ନେଇ ଚିନ୍ତାରେ କଳାହାଣ୍ଡିର ଚାଷୀ। ଜିଲ୍ଲାର 1800 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିବା ବେଳେ ଚଳିତ ଥର ଭଲ ଚାଷ ହୋଇଛି। କେତେକ ସ୍ଥାନରେ ପିଆଜ ଅମଳ ଆରମ୍ଭ ହୋଇଗଲାଣି। ହେଲେ ଅମଳ ପରେ କେଉଁଠି ରଖିବେ, ବଜାର ସୁବିଧା, ଏମିତିକି ପିଆଜର ଅଭାବୀ ବିକ୍ରିକୁ ନେଇ ଏବେ ବଢ଼ିଛି ଚାଷୀଙ୍କ ଚିନ୍ତା।
ତ ଏଟା ଚାଲିଛେ, ଏବେ କୁଡ଼ା କୁଡ଼ି ନେଇ କରବା ତା ଅଧା କୁଡ଼ିଛେ, ଅଧା ଅଛେ, ଏନ୍ତା ହିସାବ ତ ଚାଲିଛେ। ଏତେ ହେଲେ ବି ଦେଖ, ଆମେ ଚାଷୀର ଏତେ ଖରାତି ଖଟୁଛୁ, ଆମକେ ତ କିଛି ନେଲେ ବି ତ ଟଙ୍କା କୁଇଣ୍ଟାଲ 1000 ହେବାର କଥା।
ଭାଡ଼ି ଯେ ରଖବାଟା ଦଉଛେ ବେଲେ ଆଜ୍ଞା ଆମେ କର୍ମୁ, ଆମେ ତ ଜାଣୁ ନାହିଁ। ଏଥର ଆମେ ହର୍ଟିକଲଚରରୁ ଆମେ ପାଇଲେ କର୍ମୁ ଆଜ୍ଞା। ଭାଡ଼ି କିଛି ନେଇ ଆଜ୍ଞା, ଗାଁ ଗହଳି କିଛି ନେଇ।
ଭବାନୀପାଟଣାର ତୁର୍କେଲ, କର୍ଲାପଡ଼ା, ଡୁମରିଆ, ବୋଡା ଆଦି ଅଞ୍ଚଳରେ ଭଲ ପିଆଜ ଚାଷ ହୋଇଛି। ହେଲେ ଏହାକୁ ସାଇତି ରଖିବା ପାଇଁ ଆବଶ୍ୟକ ସଂଖ୍ୟକ ଭାଡ଼ି ନାହିଁ। ପିଆଜ ଭାଡ଼ି ପାଇଁ ଏପର୍ଯ୍ୟନ୍ତ 97 ଜଣ ଚାଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ 35 ଚାଷୀଙ୍କ ଭାଡ଼ି ନିର୍ମାଣ ସରିଛି। ପିଆଜ ବିକ୍ରି ପାଇଁ ବଜାର ସୁବିଧା ସାଙ୍ଗକୁ ଏହାକୁ ସଂରକ୍ଷଣ କରି ରଖିବା ଲାଗି ବ୍ୟବସ୍ଥା କରାଗଲେ ଚାଷୀ ଉପକୃତ ହୋଇପାରନ୍ତେ ବୋଲି କହିଛି ଉଦ୍ୟାନ ବିଭାଗ।
ଇନିସିଆଲି ଯେତେବେଳେ ପ୍ରଡକ୍ସନ୍ ହୁଏ, ସାଧାରଣତଃ ଟିକେ ତାର ମଏଶ୍ଚର ଇଏ ଥାଏ ଆଉ ତାର ମାର୍କେଟରେ ବି ଟିକେ ହଠାତ୍ ଚାଲି ଆସିଲା ପରେ ଟିକେ କମ୍ ଥାଏ, ସେଥିପାଇଁ ଟିକେ କମ୍ ପଇସା ମିଳେ। ଆଉ ସେଟା କିଛି ଦିନ ଗଲା ପରେ ଯଦି ସାଉତିକି ରଖିଦିଅନ୍ତେ, ସେଟାର ପ୍ରାଇସ୍ ଟିକେ ବଢ଼େ ଆଉ ତାର ଫାଇଦା ହୁଏ ଚାଷୀମାନଙ୍କୁ।
ଅମଳ ଭଲ ହୋଇଥିବାରୁ ଏବେ କଳାହାଣ୍ଡିର ଚାଷୀଙ୍କ ଉପରେ ଆନ୍ଧ୍ର ଓ ଛତିଶଗଡ଼ର ବେପାରୀଙ୍କ ଆଖି। ସରକାର ପଦକ୍ଷେପ ନ ନେଲେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବା ଆଶଙ୍କା ରହିଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।